ମୋର ପ୍ରିୟ କଟକବାସୀ ଭାଇ ଓ ଭଉଣୀମାନେ, ଓଡ଼ିଶାର ସମସ୍ତ ବୁଦ୍ଧିଜନ ସମସ୍ତଙ୍କୁ ନମସ୍କାର। ପ୍ରିୟ କଟକବାସୀ ଭାଇ ଓ ଭଉଣୀମାନେ, ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ, ଆଜିର ଏହି 78ତମ ସ୍ୱାଧୀନତା ଦିବସର ପବିତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସର୍ବପ୍ରଥମେ ଏହି ପବିତ୍ର ଦିବସ ଅବସରରେ ଦେଶର ସ୍ୱାଧୀନତା ସଂଗ୍ରାମରେ ପ୍ରାଣବଳି ଦେଇଥିବା ଶହୀଦମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନେ ଦେଶ, ଜାତି ଓ ସମାଜ ପ୍ରତି ସମର୍ପିତ ହୋଇ ସମଗ୍ର ପ୍ରତିବନ୍ଧକକୁ ଆଡ଼େଇ ପରିବାରର ସୁଖ ସ୍ୱଚ୍ଛନ୍ଦକୁ ଜଳାଞ୍ଜଳି ଦେଇ ଯେଉଁ ତ୍ୟାଗର ନିଦର୍ଶନ ରଖିଯାଇଛନ୍ତି, ତାହା ଏହି ଜାତି ପାଇଁ ଚିରସ୍ମରଣୀୟ। ଆଜି ଏହି ଅବସରରେ ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମୌଲାନା ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ମୁଁ ପ୍ରଣାମ ଜଣାଉଛି। ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମା ରମାଦେବୀ, ମାଳତୀ ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ, ବାଜି ରାଉତ, ବୀର ସୁରେନ୍ଦ୍ର ସାଏ, ଜୟୀ ରାଜଗୁରୁ, ବିଜୁ ପଟ୍ଟନାୟକଙ୍କ ପରି ଦେଶପ୍ରେମୀମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ନିଜର ପ୍ରାଣ ବିନିମୟରେ ଦେଶର ସମ୍ମାନ ଏବଂ ସାର୍ବଭୌମତ୍ୱ ରକ୍ଷା କରିଥିବା ବୀର ଯବାନମାନଙ୍କ ସର୍ବୋଚ୍ଚ ତ୍ୟାଗ ପାଇଁ ଆଜିର ପବିତ୍ର ଦିନରେ ମୁଁ ସେମାନଙ୍କୁ ଗଭୀର କୃତଜ୍ଞତା ଜଣାଉଛି। ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ କାଳରେ ସହସ୍ରାବ୍ଦ ଓ ସଂସ୍କୃତିର ସହର କଟକର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଓଡ଼ିଶା ସ୍ୱାଧୀନତା ସଂଗ୍ରାମରେ କଟକ ଥିଲା ଏକ କେନ୍ଦ୍ରବିନ୍ଦୁ। ଏହି କଟକ ସ୍ଥିତ ସ୍ୱରାଜ ଆଶ୍ରମ ସ୍ୱାଧୀନତା ସଂଗ୍ରାମରେ ନିଜର ପ୍ରମୁଖ ଭୂମିକା ନିର୍ବାହ କରିଥିଲା। ଓଡ଼ିଶା ସ୍ୱାଧୀନତା ଆନ୍ଦୋଳନର ନେତୃବୃନ୍ଦଙ୍କ ପାଇଁ ଏହା କେବଳ ଏକ ପ୍ରଧାନ କର୍ମସ୍ଥଳୀ ନଥିଲା, ଏହା ଥିଲା ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପବିତ୍ର ତୀର୍ଥଭୂମି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ମାଟି ହେଉଛି ଦେଶ ସ୍ୱାଧୀନତାର ଅନ୍ୟତମ ସାରଥୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ। ଓଡ଼ିଶା ସରକାରଙ୍କ ଦ୍ୱାରା ତାଙ୍କର ବାସଭବନକୁ ଆଗାମୀ ପିଢ଼ି ନିମନ୍ତେ ଜାତୀୟ ସ୍ମାରକୀରେ ପରିଣତ କରାଯାଇଛି। ଗର୍ବର ବିଷୟ ଯେ 1930 ମସିହା ଜାନୁଆରୀ 26 ତାରିଖରେ ଏଠାରେ ଥିବା ଚୌଧୁରୀ ନିବାସଠାରେ ପୂର୍ଣ୍ଣ ସ୍ୱରାଜ ଦିବସ ପାଳନ କରାଯାଇ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଘଟଣା ସମଗ୍ର ଭାରତବର୍ଷରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ଏହି ଚୌଧୁରୀ ନିବାସ ବାରଣ୍ଡାରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା ଆରମ୍ଭ କରି ଗୋପବନ୍ଧୁ ଚୌଧୁରୀ ଲବଣ ସତ୍ୟାଗ୍ରହ ପୂର୍ବକ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ କରିଥିଲେ। କଟକ ଦରଘା ବଜାର ସ୍ଥିତ ପୁରୁଣା ଜେଲ୍, ଯେଉଁଠି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଓ ନବକୃଷ୍ଣ ଚୌଧୁରୀ ଜେଲ୍ ଜୀବନ କାଟିଥିଲେ, ତାହାକୁ ରାଜ୍ୟ ସରକାର 2010 ମସିହାରେ ଏକ ସ୍ମାରକୀ ରୂପେ ଘୋଷଣା କରିଛନ୍ତି। ଏଥିପାଇଁ ଉଭୟ ଓଡ଼ିଶା ଓ କଟକ ଜିଲ୍ଲା ଗର୍ବିତ। ଏହି କଟକ ମାଟି ଓଡ଼ିଶା ସ୍ୱାଧୀନତା ସଂଗ୍ରାମର ଏକ ମୂକ ସାକ୍ଷୀ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀଙ୍କର 1921 ମସିହାରେ ଓଡ଼ିଶା ଆଗମନ ଏକ ଉଲ୍ଲେଖନୀୟ ଘଟଣା। 1921 ମସିହା ମାର୍ଚ୍ଚ 23 ତାରିଖରେ ଗାନ୍ଧିଜୀ କଟକ ଆସିବା ସମୟରେ କଟକବାସୀଙ୍କ ପକ୍ଷରୁ ତାଙ୍କୁ ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା, ତାହା ଥିଲା ଅଭୂତପୂର୍ବ। କଟକର ପ୍ରସିଦ୍ଧ କଦମ ଏ ରସୁଲଠାରେ ଆୟୋଜିତ ସମାବେଶରେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିବା ସହ ମୁସଲମାନ ଓ ହିନ୍ଦୁମାନଙ୍କ ମଧ୍ୟରେ ଏକତା ଓ ସାମ୍ପ୍ରଦାୟିକ ଏକତା ପ୍ରତିଷ୍ଠା ପାଇଁ ସେ ଲୋକମାନଙ୍କୁ ପ୍ରେରଣା ଦେଇଥିଲେ। ସେଦିନ କାଠଯୋଡ଼ି ନଦୀପଠା ପାଲଟି ଯାଇଥିଲା ଏକ ଜନସମୁଦ୍ର। ଗାନ୍ଧିଜୀ ଓଡ଼ିଶାର ମହିଳାମାନଙ୍କୁ ଉଦ୍ବୋଧନ ଦେଇ ସ୍ୱରାଜ ଆନ୍ଦୋଳନ ନିମନ୍ତେ ଗହଣା ପିନ୍ଧିବା ତ୍ୟାଗ କରିବା ସହିତ ଗହଣା ସବୁ ଦାନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅପରାହ୍ନରେ କାଠଯୋଡ଼ି ନଦୀପଠାରେ ସାଧାରଣ ସଭାରେ ଉଦ୍ବୋଧନ ଥିଲା ଏକ ବିଶେଷ ଘଟଣା। ବନ୍ଧୁଗଣ, ଆପଣ ଜାଣିଥିବେ, କଟକ ଜିଲ୍ଲା ଇତିହାସର ଜଣେ ବୀରାଙ୍ଗନା ରାଣୀ ଥିଲେ ବାଙ୍କିଗଡ଼ର ଗଡ଼ଜାତର ରାଣୀ ଶୁକଦେଇ। ପାଶ୍ଚାତ୍ୟ ଶିକ୍ଷା ପ୍ରବେଶର ବହୁ ପୂର୍ବରୁ ଓଡ଼ିଶାର ନାରୀମାନେ ପୁରୁଷଙ୍କ ପରି ସକ୍ରିୟ ଥିଲେ। ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ପରି ନିଜର ଅଳ୍ପ ବୟସ୍କ ପୁତ୍ରକୁ ସାଙ୍ଗରେ ନେଇ ବୀର ରମଣୀ ପରି ଯୁଦ୍ଧକ୍ଷେତ୍ରକୁ ଓହ୍ଲେଇଥିଲେ ରାଣୀ ସୁପତି। ସେହି କଟକ ମାଟିରେ ଓଡ଼ିଶାର ନାରୀ ଜାଗରଣ କ୍ଷେତ୍ରରେ ରମାଦେବୀ, ମାଳତୀ ଦେବୀ ଓ ଅନ୍ନପୂର୍ଣ୍ଣା ମହାରଣା ପ୍ରମୁଖ ମୁକ୍ତି ସଂଗ୍ରାମୀମାନଙ୍କର ତ୍ୟାଗ ଚିରଦିନ ପାଇଁ ଆଦର୍ଶ ଓ ସ୍ମରଣୀୟ ହୋଇ ରହିବ। ହଜାରେ ବର୍ଷର ପୁରୁଣା ସହର କଟକ ଓଡ଼ିଶାର ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ଓ ଶିକ୍ଷାର ପ୍ରାଣକେନ୍ଦ୍ର ଭାବରେ ପରିଚିତ। ରାଜା ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ବାରବାଟୀ ଦୁର୍ଗ ଗଙ୍ଗ, ଗଜପତି ଓ ଭୋଇ ବଂଶର ରାଜାମାନଙ୍କର ରାଜଧାନୀ ହେବା ସହିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ରାଜଧାନୀ ଭାବରେ ଏବଂ ସ୍ୱାଧୀନତା ଆନ୍ଦୋଳନର କେନ୍ଦ୍ରବିନ୍ଦୁ ଭାବରେ ସମସ୍ତ ରାଜନୈତିକ ଶକ୍ତିର ପେଣ୍ଠସ୍ଥଳୀ ଥିଲା। ଏଠାରେ ଅବସ୍ଥିତ ବାରବାଟୀ ଦୁର୍ଗର ଭଗ୍ନ ସ୍ତୂପରୁ ମୁଣ୍ଡ ଟେକିଥିଲା ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱାଧୀନତା ଆନ୍ଦୋଳନ। ବାରବାଟୀ ଦୁର୍ଗ ଆଜି ମଧ୍ୟ ଓଡ଼ିଶାର ଅତୀତର ସମୃଦ୍ଧି, ସାହସିକତା ଓ ବୀରତ୍ୱର ପ୍ରତୀକ ହୋଇ ରହିଛି। ଓଡ଼ିଶା ଇତିହାସ ସହିତ କଟକର ହଜାରେ ବର୍ଷରୁ ଉର୍ଦ୍ଧ୍ୱ ଇତିହାସ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହି ମାଟିରେ ଜନ୍ମ ନେଇଥିଲେ ନେତାଜୀ ସୁଭାଷ ବୋଷ, ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପରି ବୀର ସନ୍ତାନ। ଭାରତର ତଥା ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନର ପେଣ୍ଠସ୍ଥଳୀ ଥିଲା କଟକ। ଏହିଠାରେ ହିଁ ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନର ନୀଳ ନକ୍ସା ଓ ଭବିଷ୍ୟତ କର୍ମପନ୍ଥା ନିରୂପଣ କରାଯାଉଥିଲା। ବ୍ରିଟିଶ ସରକାରଙ୍କ ଲାଠି ପାହାର ଓ ଜେଲ ଦଣ୍ଡକୁ ନ ଡରି ହଜାର ହଜାର ସଂଖ୍ୟାରେ ଜନସାଧାରଣ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। କଟକ ଜେଲ୍ ତାର ମୂକସାକ୍ଷୀ ଭାବରେ ବହୁକାଳ କଟକ ଛାତିରେ ଦଣ୍ଡାୟମାନ ହୋଇ ରହିଥିଲା। କଟକକୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସହର ବୋଲି କୁହାଯାଏ। ବହୁ ସ୍ୱାଧୀନତା ସଂଗ୍ରାମୀ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରି ହେଉ ଅଥବା କଟକକୁ ନିଜର କର୍ମଭୂମି ଭାବରେ କିମ୍ବା ସାଧନାର ପୀଠ ଭାବରେ ଗ୍ରହଣ କରି ନିଜକୁ ଜାତୀୟ ସଂଗ୍ରାମରେ ସାମିଲ କରିଥିଲେ। ଗୋପବନ୍ଧୁ ଚୌଧୁରୀ, କର୍ମବୀର ଗୌରୀଶଙ୍କର, ନବକୃଷ୍ଣ ଚୌଧୁରୀ, ମା ରମାଦେବୀ, ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ, ମନମୋହନ ଚୌଧୁରୀ, ମାଳତୀ ଚୌଧୁରୀ, ବିଶ୍ୱନାଥ ପଣ୍ଡିତ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ରାଜକୃଷ୍ଣ ବୋଷଙ୍କ ଭଳି ବହୁ ସ୍ୱାଧୀନତା ସଂଗ୍ରାମୀ ଓ ଜନସେବକ ଅବିଭକ୍ତ କଟକ ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମକୁ ଚଳାଇ ରଖିବାରେ ବହୁ କଷ୍ଟ ସ୍ୱୀକାର କରିଥିଲେ। ଖାଲି ଏତିକି ନୁହେଁ, ଓଡ଼ିଶା ତଥା କଟକର ସୁଯୋଗ୍ୟ ସନ୍ତାନ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ବିଗୁଲ ବାଜିଥିଲା ଏହି କଟକର ଐତିହାସିକ ଇଦଗାହ ପଡ଼ିଆରେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଉତ୍କଳ ଟ୍ୟାନେରୀ ଓ ତାରକସି କାର୍ଯ୍ୟ ମହାତ୍ମା ଗାନ୍ଧୀଙ୍କୁ ଅନେକ ଆକୃଷ୍ଟ କରିନଥିଲା, ତାଙ୍କୁ ବିଶେଷ ଭାବରେ ପ୍ରଭାବିତ ମଧ୍ୟ କରିଥିଲା। ଓଡ଼ିଶା ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନର ମୂଳଦୁଆ ମଧ୍ୟ କଟକରେ ପଡ଼ିଥିଲା। ସେ ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ପ୍ରଥମ ଲେଖା ହୋଇଥିବା ଓଡ଼ିଶା ଇତିହାସ ହେଉ ବା ଉତ୍କଳ ପୁତ୍ର ହେଉ ଅବା ମାନବୀୟ ଗୋପାଳ ପ୍ରହରାଜଙ୍କ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ବା ମାନନୀୟ ବିନୋଦ କାନୁନଗୋଙ୍କ ଲୋକପ୍ରିୟ ଓଡ଼ିଆ ବିଶ୍ୱକୋଷ ଜ୍ଞାନମଣ୍ଡଳ ହେଉ ବା ଗୌରୀଶଙ୍କରଙ୍କର ଉତ୍କଳ ଦୀପିକା ହେଉ, ତାହା କଟକରୁ ହିଁ ଜାତ ଏବଂ ଓଡ଼ିଶାର ଗୌରବ। ଓଡ଼ିଶାର ସାଂସ୍କୃତିକ ରାଜଧାନୀ ଭାବରେ ଖ୍ୟାତ ଓଡ଼ିଶା ସହର ଓଡ଼ିଶା ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଲଳିତ କଳା, ରଙ୍ଗମଞ୍ଚ ଓ ସିନେମା ସର୍ବୋପରି ସଂସ୍କୃତିକୁ ସର୍ବସର୍ବଦା ଦିଗ୍ଦର୍ଶନ ଦେଇ ଆସିଛି। କଟକ ବିନା ଓଡ଼ିଶାର ସାଂସ୍କୃତିକ ବୈଭବକୁ ଆଲୋଚନା କରିହେବ ନାହିଁ। କଳା, ସାହିତ୍ୟ, ବିଜ୍ଞାନ, ଖେଳକୁଦ, କ୍ରିକେଟ, ରାଜନୀତି, ଯାନିଯାତ୍ରା ଆଦି ପ୍ରାୟ ସବୁ କ୍ଷେତ୍ରରେ କଟକ ସର୍ବଦା ନେତୃତ୍ୱ ପ୍ରଦାନ କରି ଆସିଛି। କଟକ ବାଲିଯାତ୍ରା ଓଡ଼ିଶାର ସାଧବ ପୁଅମାନଙ୍କର ପ୍ରାଚୀନ ନୌବାଣିଜ୍ୟ ଓ ଓଡ଼ିଶାର ବୈଭବର ସ୍ମରଣ କରାଇଥାଏ। ଏହା ପୂର୍ବ ଭାରତର ଏକ ପ୍ରସିଦ୍ଧ ମେଳା ଭାବରେ ମଧ୍ୟ ଖ୍ୟାତି ଲାଭ କରିଛି। କଟକର ଦୁର୍ଗା ପୂଜା ଓ ଭସାଣି ଉତ୍ସବର ପଟାନ୍ତର ନାହିଁ। ଓଡ଼ିଶାର ଜୀବନରେଖା ଭାବେ ପରିଚିତ ମହାନଦୀ କୂଳରେ ଅବସ୍ଥିତ ଏହି ଐତିହାସିକ ସହର କଟକ କାଳର କରାଳରେ ବହୁ ଉତ୍ଥାନ ଓ ପତନ ଦେଇ ଗତି କରି ଆସିଥିଲେ ହେଁ ଏହା ଭାଇଚାରା ସହର ଭାବରେ ସଦା ସର୍ବଦା ସଗର୍ବେ ମୁଣ୍ଡ ଟେକି ଆସିଛି। ବନ୍ଧୁଗଣ, ସ୍ୱାଧୀନତା ଦିବସ ପାଳନ ପାଇଁ ଆମେ ଆତ୍ମୋତ୍ସର୍ଗ, ଆତ୍ମସମୀକ୍ଷା ଓ ନବନିର୍ମାଣ ସଂକଳ୍ପର ଦିବସ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ନେତୃତ୍ୱ ଓ ଦିଗ୍ଦର୍ଶନରେ ଭାରତ ସରକାର ବହୁ ଆକାଂକ୍ଷିତ ସ୍ୱପ୍ନକୁ ବାସ୍ତବରେ ପରିଣତ କରିପାରିଛନ୍ତି।
ବିଜ୍ଞାନ, କାରିଗରୀ, ମହାକାଶ ଗବେଷଣା, କୃଷି, ଶିକ୍ଷା ଓ ବୈଦେଶିକ ନୀତି କ୍ଷେତ୍ରରେ ଭାରତର ପ୍ରଗତି ଯୋଗୁଁ ବିଶ୍ୱସ୍ତରରେ ଭାରତ ଏକ ସମ୍ମାନିତ ଓ ବିକଶିତ ରାଷ୍ଟ୍ର ହୋଇପାରିଛି। ମୋଦିଜୀଙ୍କର ନିର୍ଦ୍ଦେଶ କ୍ରମେ ଭାରତର ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ଏକ ବର୍ଷ ଧରି ପାଳନ କରାଯାଇଛି। ଭାରତ ସ୍ୱାଧୀନତାର 100 ବର୍ଷ 2047 ବର୍ଷ ପୂର୍ତ୍ତି ପର୍ଯ୍ୟନ୍ତ ବାକି ସମୟକୁ ଅମୃତ କାଳର ଆଖ୍ୟା ଦେବା ସହ ନୂଆ ଭାରତର ନିର୍ମାଣର ଯୁଗ ମାନ୍ୟତା ଦିଆଯାଇଛି। ଓଡ଼ିଶା ପ୍ରତି ମୋଦିଜୀଙ୍କର ବିଶେଷ ସନ୍ଦେଶ, ସମର୍ଥନ, ଶୁଭକାମନା ଓ ସହଯୋଗ ରହିଛି। ବହୁଥର ମନ୍ କି ବାତ୍ରେ ମୋଦିଜୀ ଓଡ଼ିଶାର କଳା, ସଂସ୍କୃତି ଓ କୃତିତ୍ୱର ବିପୁଳ ପ୍ରଶଂସା କରି ଆମର ପ୍ରଗତି ତଥା ସ୍ୱାଭିମାନକୁ ଯଥାର୍ଥ ମର୍ଯ୍ୟାଦା ଦେଇ ଆସିଛନ୍ତି। ବନ୍ଧୁଗଣ, ଓଡ଼ିଶାର ସରକାର ଏବେ ଲୋକଙ୍କ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସଫଳ ଦିଗ୍ଦର୍ଶନ ଯୋଗୁଁ ରାଜ୍ୟ ସରକାର ବିକଶିତ ଭାରତ, ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ କରିବା ନିମନ୍ତେ ବହୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଓଡ଼ିଶାବାସୀଙ୍କ ଭାବାବେଗକୁ ସମ୍ମାନ ଜଣାଇ ନିର୍ବାଚନ ଇସ୍ତାହାର ଓ ପ୍ରଥମ କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ଅନୁସାରେ ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଓ ରତ୍ନଭଣ୍ଡାରର ଗଣତି ମଣତି ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଶ୍ରୀମନ୍ଦିର କର୍ପସ୍ ଫଣ୍ଡ ପାଇଁ 500 କୋଟି ବ୍ୟୟବରାଦ କରିବା ସହ ଓଡ଼ିଆ ଅସ୍ମିତାର ପୁନରୁଦ୍ଧାର ଓ ସୁରକ୍ଷା ପାଇଁ 200 କୋଟିର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହା ଅଧୀନରେ ପାଇକ ବିଦ୍ରୋହ ସ୍ମାରକୀ ଉନ୍ନତିକରଣ, ବାଲିଯାତ୍ରାକୁ ଆନ୍ତର୍ଜାତୀୟ ମାନ୍ୟତା ପାଇଁ ପ୍ରୟାସ, ଜାତୀୟ ଓ ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆର ଚେୟାର ପ୍ରତିଷ୍ଠା, ଜିଲ୍ଲାସ୍ତରୀୟ ଇ ଗ୍ରନ୍ଥାଳୟ ପ୍ରତିଷ୍ଠା ଭଳି ବହୁ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ସମ୍ପାଦନ କରିବାର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇଛି। ନୀତି ଆୟୋଗର ସହଯୋଗରେ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଏକ ଭିଜନ ଡକୁମେଣ୍ଟ 2036 ଓ ଭିଜନ ଡକୁମେଣ୍ଟ 2047 ପ୍ରସ୍ତୁତ କରାଯିବ। ରାଜ୍ୟ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଥିବା ପ୍ରଶାସନିକ ଦୂରତ୍ୱ ହ୍ରାସ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟକ୍ଷମ ହେବା ସହିତ ଜିଲ୍ଲା, ଉପଖଣ୍ଡ ଓ ବ୍ଲକ ସ୍ତରରେ ମଧ୍ୟ ଅଭିଯୋଗ ଶୁଣାଣି ଓ ତତ୍କାଳ ସମାଧାନ ପ୍ରକ୍ରିୟା ଆରମ୍ଭ ହୋଇଛି। 2024-25 ବଜେଟ୍ ଜନସାଧାରଣଙ୍କ ଆଶା ଓ ଆକାଂକ୍ଷା ପ୍ରତିଫଳିତ ହୋଇଛି। ଚଳିତ ବଜେଟରେ ଓଡ଼ିଶା ସରକାର ମହିଳା ସଶକ୍ତିକରଣ ଓ ପର୍ଯ୍ୟଟନକୁ ପ୍ରାଧାନ୍ୟ ଦେଇ ବହୁ ଯୋଜନାକୁ ଉପସ୍ଥାପିତ କରିପାରିଛନ୍ତି। ଓଡ଼ିଶାରେ ମିଶନ ଶକ୍ତି ଆଜି ଏକ ଆନ୍ଦୋଳନରେ ପରିଣତ ହୋଇଛି। 70 ଲକ୍ଷ ମହିଳାଙ୍କ ଯୋଗଦାନରେ 6 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀ ଏହାକୁ ଆହୁରି ବଳିଷ୍ଠ କରିପାରିଛନ୍ତି। ମହିଳା ସମୂହଙ୍କୁ ଶକ୍ତିଶାଳୀ କରିବା, କୁଟୀର ଶିଳ୍ପକୁ ଅଗ୍ରାଧିକାର ଦେବା ସହ ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ଗୁଣାତ୍ମକ ମାନ ବୃଦ୍ଧି କରି ବଜାର ଉପଲବ୍ଧ କରାଗଲେ ମହିଳାମାନଙ୍କ ସାମାଜିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ଘଟିପାରିବ। ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ବିଚାରଧାରାକୁ ଅନୁସରଣ ପୂର୍ବକ ମହିଳାଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରାଇବା ଆମ ସରକାରର ମୁଖ୍ୟ ଲକ୍ଷ୍ୟ। ଓଡ଼ିଶାରେ ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ, ଜୀବିକା ବୃଦ୍ଧି ତଥା ମହିଳା ଉଦ୍ୟୋଗୀକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ବହୁ ଯୋଜନା ଏବଂ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି। ଓଡ଼ିଶାର ସବୁ ଜିଲ୍ଲାରେ ମିଶନ ଶକ୍ତି ବଜାରକୁ ବିକାଶ କରି ଓଡ଼ିଶାର କୁଟୀର ଶିଳ୍ପକୁ ବିକାଶ କରିବା ଉଦ୍ଦେଶ୍ୟରେ ଅର୍ଥ ମଞ୍ଜୁର କରାଯାଇଛି। ଲୁଚି ହଜି ଯାଇଥିବା ଓଡ଼ିଶାର ପାରମ୍ପରିକ ନିଛାଟ ପିଠାପଣା ଯଥା ଚିତଉ ପିଠା, ଛୁଞ୍ଚିପତ୍ର ପିଠା, ମୁଗକାନ୍ତି ଆଦିକୁ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ବ୍ୟାପକ ପ୍ରଚାର ପ୍ରସାର କରାଯିବାର ଯୋଜନା ପ୍ରସ୍ତୁତ କରାଯାଇଛି। ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଇଁ ଶିଳ୍ପ ପୁଞ୍ଜିର ପ୍ରତିଷ୍ଠା, ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ବିପଣନ ଏବଂ ପ୍ରଚାର ପ୍ରସାର ନିମନ୍ତେ 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାର ଲକ୍ଷ୍ୟ ରଖାଯାଇଛି। ମିଶନ ମୋଡ଼ରେ ଓଡ଼ିଶାକୁ କୁପୋଷଣ ମୁକ୍ତ ରାଜ୍ୟ କରାଯିବାର ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ମହିଳାମାନଙ୍କର ଆର୍ଥିକ ଉନ୍ନତି ଉଦ୍ଦେଶ୍ୟରେ ସୁଭଦ୍ରା ଯୋଜନାରେ ଚଳିତ ବଜେଟରେ 10,000 କୋଟି ବ୍ୟୟବରାଦ କରାଯାଇଛି। ଦେଶର ମାତୃଶକ୍ତିଙ୍କ ପରାକାଷ୍ଠା ଏବଂ ନାରୀ ଶକ୍ତିର ନିଦର୍ଶନ ସ୍ୱରୂପ ରାଜ୍ୟରେ ବ୍ୟାପକ ଭାବରେ ମୋ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, କେନ୍ଦ୍ର ବଜେଟରେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରର ଉନ୍ନତିକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର ମନ୍ଦିର, କଳା, ସ୍ଥାପତ୍ୟ, ଅଭୟାରଣ୍ୟ, ବେଳାଭୂମି ଆଦି ପର୍ଯ୍ୟଟନ କ୍ଷେତ୍ରକୁ ବିକଶିତ କରି ଓଡ଼ିଶାକୁ ଦେଶର ଅଗ୍ରଣୀ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ କେନ୍ଦ୍ର ବଜେଟରେ ବ୍ୟବସ୍ଥା କରାଯାଇଛି। କେନ୍ଦୁଝରର ଘଟଗାଁ ମା ତାରିଣୀ, କେନ୍ଦ୍ରାପଡ଼ାର ବଳଦେବଜୀଉ ଓ କାକଟପୁରର ମା ମଙ୍ଗଳାଙ୍କ ମନ୍ଦିର ଉନ୍ନତି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟତଃ ଓଡ଼ିଶାର ସୁଦୀର୍ଘ 480 କିଲୋମିଟର ଉପକୂଳବର୍ତ୍ତୀ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଉପକୂଳବର୍ତ୍ତୀ ସ୍ଥାନରେ ଆକର୍ଷଣୀୟ ସାହସିକ ଖେଳ ଯଥା ସ୍କୁବା ଡାଇଭିଂ, ପାରାସେଲିଂ ଭଳି ଅନ୍ୟାନ୍ୟ ଜଳକ୍ରୀଡ଼ାକୁ ପ୍ରୋତ୍ସାହନ ଦିଆଯିବ। ଗମନାଗମନ ଓ ହୋଟେଲ ବ୍ୟବସ୍ଥାକୁ ବିକାଶ କରି ଉପକୂଳବର୍ତ୍ତୀ ପର୍ଯ୍ୟଟନ ସ୍ଥାନଗୁଡ଼ିକୁ ଆକର୍ଷଣୀୟ କରି ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି କରିବାର ଯୋଜନା କରିବା ପାଇଁ ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଛି। ଓଡ଼ିଶାକୁ ଆସୁଥିବା ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ମାନସିକ ଆରୋଗ୍ୟ କେନ୍ଦ୍ର ଓ ଯୋଗ କେନ୍ଦ୍ର ପ୍ରତିଷ୍ଠା କରିବାର ଯୋଜନା କରାଯାଇଛି। ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ଓ କୋଣାର୍କରେ ଏହି କେନ୍ଦ୍ର ଖୁବ୍ ଶୀଘ୍ର ଶୁଭାରମ୍ଭ କରାଯିବ। ଆଜି ଏହି ପବିତ୍ର ଦିବସରେ ମୁଁ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସର ମନ୍ତ୍ର ନେଇ ଆମେ ସମସ୍ତେ ଆଗେଇ ଚାଲିବା। ସ୍ୱାଧୀନତା ହେଉଛି ସହଯୋଗ, ଶାନ୍ତି, ପ୍ରଗତି ଓ ସହାବସ୍ଥାନର ଅର୍ଥପୂର୍ଣ୍ଣ ପରିବେଶ। ସମ୍ପ୍ରତି ଓ ସଦ୍ଭାବନାକୁ ଅକ୍ଷୁଣ୍ଣ ରଖି ସମାଜର ତୃଣମୂଳ ସ୍ତରରୁ ଆରମ୍ଭ କରି ସମସ୍ତଙ୍କ ଉନ୍ନତି ପାଇଁ ଚିନ୍ତା କରିବା ଓ କାର୍ଯ୍ୟ କରିବା ହେଉଛି ସ୍ୱାଧୀନତାର ଯଥାର୍ଥତା। ଏହି ପବିତ୍ର ଦିବସରେ ଆମେ ସମସ୍ତେ ଜାତୀୟ ପତାକା ତଳେ ଏକଜୁଟ ହୋଇ ଭାରତ ମହାଦେଶର, ଉପମହାଦେଶର ସର୍ବବିଧ ଉନ୍ନତି ପାଇଁ ସଂକଳ୍ପବଦ୍ଧ ହେବା। ଆସନ୍ତୁ, ବିକଶିତ ଓଡ଼ିଶା ନିର୍ମାଣ ପାଇଁ ଆମ ସକ୍ରିୟ ସହଯୋଗ ଅବ୍ୟାହତ ରଖିବା। ଏହା ଫଳରେ ଜାତୀୟ ପ୍ରଗତିରେ ଆମର ଅବଦାନ ସୁଦୃଢ଼ ହୋଇପାରିବ। ପୁଣି ଥରେ ଆପଣମାନଙ୍କୁ ସ୍ୱାଧୀନତା ଦିବସର ଶୁଭକାମନା ଜଣାଉଛି। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମ୍ୟାଡ଼ାମ।